ମୁଁ ନବ ଦାସ କହୁଛି। ହଁ, ନବକିଶୋର ଦାସ। ଓଡ଼ିଶାର ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବା ନବ ଦାସ, ଗୁଳି ମାଡ଼ ଖାଇ ମୃତ୍ୟୁବରଣ କରିଥିବା ନବ ଦାସ। ମୋ ମରିବାର ଏବେ ବର୍ଷଟିଏ ପୁରି ଯାଇଛି, କିନ୍ତୁ ଏବେ ବି ମୁଁ ଅଶାନ୍ତ ହୋଇ ରହିଛି। କାରଣ ଏବେ ବି ମୋତେ ହତ୍ୟା କରିଥିବା ହତ୍ୟାକାରୀକୁ ଦଣ୍ଡ ମିଳିନି କି ମୋ ହତ୍ୟା ପାଇଁ ଷଡ଼ଯନ୍ତ୍ର କରିଥିବା ଲୋକ ଧରା ପଡ଼ିନି। କିନ୍ତୁ ଓଡ଼ିଶାର ଲୋକମାନଙ୍କୁ ମୋ ମନର କିଛି କଥା କହିବାକୁ ଚାହୁଁଛି। ଏଠି ମୁଁ ଖାଲି ଗୋଟିଏ କଥା ଭାବୁଛି, କାହାର କି ଦୋଷ କରିଥିଲି ଯେ ମୋତେ ଏମିତି କଲ ବଲ ହୋଇ ମାରିବାକୁ ପଡ଼ିଲା? ତେଣୁ ହେ ମଣିଷମାନେ, ନିଜ ଜୀବନକୁ ନେଇ ଗର୍ବ କରନି କି ବେଶୀ କିଛି ଆଶା ରଖନି। କ'ଣ ନଥିଲା ମୋ ପାଖରେ? ଗଦା ଗଦା ଧନ ସମ୍ପତ୍ତିର ମାଲିକ ଥିଲି ମୁଁ, କିନ୍ତୁ ମୋ ଧନ ସମ୍ପତ୍ତି ମୋତେ ବଞ୍ଚେଇ ପାରିଲାନି। ସ୍ୱାସ୍ଥ୍ୟମନ୍ତ୍ରୀ ପରି ବଡ଼ ପଦବୀରେ ଥାଇ ମୁଁ କ୍ଷମତାଶାଳୀ ଥିଲି, କିନ୍ତୁ ସେଇ କ୍ଷମତା ମୋ ମୃତ୍ୟୁକୁ ଅଟକାଇ ପାରିଲାନି। ତେବେ ଏତେ ଏତେ ଧନ ସମ୍ପତ୍ତି, କୋଠାବାଡ଼ି, ଟଙ୍କା ପଇସା ରୋଜଗାର କରି ମୁଁ ପାଇଥିଲି କ'ଣ? ବେଦନାଦାୟକ ମୃତ୍ୟୁ। ଆଉ ଏତେ କ୍ଷମତାର ଅଧିକାରୀ ହୋଇ ମୁଁ ହେଲି କ'ଣ? ରକ୍ତାକ୍ତ ଅବସ୍ଥାରେ କଲବଲ। ବୟସ ଥାଉ ଥାଉ ମୋ ଜୀବନଟା ଆଜି ଚାଲିଗଲା। ଅନେକ ସ୍ୱପ୍ନ ଅଧୁରା ରହିଗଲା, ଅନେକ ଇଚ୍ଛା ମନରେ ମରିଗଲା, କେତେ ଆଶା ଆଶାରେ ରହିଗଲା, ଆଉ କେତେ କେତେ ଭାବନା କୁଆଡ଼େ ହଜିଗଲା। ଦେଖୁଥିବା ସ୍ୱପ୍ନ ସବୁ ପୁରା କରୁ କରୁ ମୋ ଜୀବନ ଦୀପ କେତେବେଳେ ଲିଭିଗଲା ମୁଁ ବି ଜାଣିପାରିଲିନି। ଆଉ ଇଚ୍ଛା ସବୁକୁ ସଜାଡୁ ସଜାଡୁ କେତେବେଳେ ମୃତ୍ୟୁ ଆସି ମୋତେ ଆଲିଙ୍ଗନ କରିନେଲା, ମୁଁ ନିଜେ ବି ବୁଝିପାରିଲିନି। ମନରେ କେତେ ଉତ୍ସାହ ନେଇ ମିଟିଂରେ ଯୋଗ ଦେବା ପାଇଁ ଯାଇଥିଲି, ହେଲେ ମୋ ମରଣ ସେଇଠି ମୋତେ ଅପେକ୍ଷା କରିଛି କେବେ ବି ଭାବିନଥିଲି। ଲୋକମାନଙ୍କ ସହ ମିଶିବା ପାଇଁ ଯାଇଥିଲି, ଆଉ ସପ ହୋଇ କକେଇରେ ବୁହା ହୋଇ ଆସିଲି। କର୍ମୀମାନଙ୍କୁ ଭାଷଣ ଦେବାକୁ ଯାଇ ଆସି ସ୍ୱର୍ଗ ଦ୍ୱାରରେ ପହଞ୍ଚିଲି। ତେବେ ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବାକୁ ଯାଇ ମଶାଣି ଭୂଇଁରେ ନାଁ ଲେଖିଦେଲି। ମୋ ରାଜ୍ୟ ଓଡ଼ିଶା ପାଇଁ ମୋ ମନରେ କେତେ ସ୍ୱପ୍ନ ଥିଲା। ଓଡ଼ିଶାର ବିକାଶରେ ସାମିଲ ହେବାକୁ ଭାରି ଇଚ୍ଛା ଥିଲା। ଓଡ଼ିଶା ଲୋକମାନଙ୍କର ସେବା କରିବାକୁ ମନରେ ଆଶା ଥିଲା। କିନ୍ତୁ ମୋର ସବୁ ସ୍ୱପ୍ନ, ସବୁ ଇଚ୍ଛା ଆଉ ସବୁ ଆଶା ମୋ ସହ ମଶାଣିକୁ ପଳାଇ ଆସିଲା। ମତେ ଗୁଳି କରି ହତ୍ୟା କରିଥିବା ପୋଲିସ ଏସ୍ଆଇ ତ ନିଶ୍ଚିତ ଦଣ୍ଡ ପାଇବ, କିନ୍ତୁ ତା ଆଗରୁ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଦେଖରେ ଦୁନିଆ, ମରଣ ଆଗରେ ସବୁ କିଛି ତୁଚ୍ଛ। ମୁଁ ଯାଉଛି, କିନ୍ତୁ ସବୁବେଳେ ଗୋଟେ କଥା ମନେ ରଖିଥିବ, କେତେବେଳେ ଧନ ସମ୍ପତ୍ତିକୁ ନେଇ ଗର୍ବ କରିବନି, କେବେ କ୍ଷମତା ପଦ ପଦବୀକୁ ନେଇ ମନରେ ଅହଙ୍କାର କରିବନି। ପାରିବ ତ ମଣିଷକୁ ଭଲ ପାଅ ଆଉ ମଣିଷର ସେବା କର। ମତେ ମାରିଥିବା ଦୋଷୀ କେମିତି ଦଣ୍ଡ ପାଇବ ସେ କଥା ତମକୁ ଲାଗିଲା। ମୁଁ ଏବେ ଅଫେରା ରାଇଜର ଯାତ୍ରୀ ହୋଇଯାଉଛି। ମୁଁ ଏବେ ଯାଉଛି। ମୁଁ ନବ ଦାସ କହୁଛି। Bureau report, G7 Odia.